ହ୍ୟାଲୋ, ହାଏ, ନମସ୍କାର। ମୁଁ ଅଞ୍ଜଲି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଅଞ୍ଜଲି ଓଡ଼ିଶା ବ୍ଲଗ୍ରେ। ଆର୍ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ଭଲ୍ ଅଛୁଁ। ଆଶା କରୁଛୁ ଆପଣମାନେ ସମସ୍ତେ ବହୁତ ହିଁ ବଢ଼ିଆରେ ଥିବେ। ତ ଫ୍ରେଣ୍ଡସ୍, ଚାଲୁନ୍ ଦେଖମା ଆଜି ଗୋଟେ ନୂଆ ବ୍ଲଗ୍ଟେ, ଯେନ୍ଟାକି ଗୋଟେ ନ୍ୟୁ ଘରେ ଆଉ ଗୋଟେ ଘରକେ ଆମେ ଆଇଛୁଁ। ଆଉ ସେ ଘରଟା ଏବେ ନ୍ୟୁ ନ୍ୟୁ ମାନେ ବନା ସରିଛେ। ଆଉ କେନ୍ତା ବନା ହେଇଛେ, କାଣା କେନ୍ତା ଦେଖାମେ ଚାଲୁନ୍। ଆଉ ମୁଇଁ ପୁରା ହୋମ୍ ଟୁର୍ କରିନେମି ଆଜି। ଆଉ ବହୁତ ଦିନ କହୁଥିଲେ ବୁଲି ଆସବ, ବୁଲି ଆସବ ବୋଲି, ନାଇଁ ଯାଉଥାଇ। ତ ଆଜି ପିଲା ଆଇଛୁ ଯେହେତୁ, ଚାଲୁନ୍ ପୁରା ଘରଟା ମୁଇଁ ଦେଖେଇଦେମି ବାହାରୁ। ଆଉ ଭଲ ଲାଗିଲା please like, share, subscribe, share କରିବେ। ଆଉ ଘରଟା କେନ୍ତା ହେଇଯାଇ କମେଣ୍ଟ କରିକି ବତାବେ। ତ ଦେଖୁନ୍, ଏଇଟା ହଉଛି ପୁରା ଘରର ମାନେ ଫ୍ରଣ୍ଟ। ଏଇଟା ଦେଖୁନ୍ ଡିଜାଇନଟା। ଆରୁ ଏଇଟା ହଉଛି ଗେଟ୍। ଦେଖୁନ୍, ମେନ୍ ଗେଟ୍ ଏଇଟା। ତ ଚାଲୁନ୍ ଯିମା ଭିତରକେ। ଆଉ ଭିତର କେନ୍ତା କାଣା ଅଛି ସେଟା ଫିର୍ ଦେଖମା। ମତେ ତ ବହୁତ ହିଁ ବଢ଼ିଆ ଲାଗଲା ଘରଟା। ଆପଣମାନଙ୍କୁ କେନ୍ତା ଲାଗ୍ବା ଫିର୍ କମେଣ୍ଟ କରିକି ବତାବେ। ଆଉ ବହୁତ ଜାଗା ଅଛି ଆଉ ବହୁତ ବଢ଼ିଆ ପ୍ଲାନିଂରେ ବନା ହେଇଛେ, ସେଟା ମତେ ବହୁତ ଭଲ ଲାଗଲା। ଆଉ ଏଇଟା ଦେଖୁନ୍, କବାଟ ଝରକା ଲଗା ମାନେ ସବୁ କମ୍ପ୍ଲିଟ୍ ହେଇଗଲା, ଖାଲି ଗୋଟେ ଗେଟ୍ଟା ଲଗାବାର ଅଛି ତାଙ୍କର, ନାଇଁ ଲଗାବାର ତାଲି। ଆଉ ଦେଖୁନ୍, ମୁଁ ପୁରା ଘରଟା ଆପଣଙ୍କୁ ସେୟାର କରିଦଉଛେ, ତାପରେ ମୁଇଁ କଥା ହଉଛେ। ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ତ ଏଇଟା ହେଲା ଗୋଟେ କିଚେନଟେ ଆଉ ଗୋଟେ ବେଡରୁମଟେ ଦେଖିଲେ। ଆଉ ବହୁତ ବଢ଼ିଆ ଭାବେ ବନେଇଛନ୍, ବହୁତ ହିଁ କଲର୍ ବି ବହୁତ ହିଁ ବଢ଼ିଆ ହେଇଛେ ଦେଖୁନ୍। ଆଉ ଏଇଟା ହେଲା ବଡ଼ ହଲ୍ଟେ। ଆଉ ଏଇଟା ହେଲା ପୂଜା ଘର। ଇନୁ କବାଟ ନାଇଁ ଲଗାବାର୍ ତାଲି। ଆରୁ ଏଇଟା ଦେଖୁନ୍, ପୂଜା ପୂଜି କରିସାରିନ, ଘର ପ୍ରତିଷ୍ଠା ବି ତାଙ୍କର ସରିଯାଇଛେ, ଖାଲି ଆସବାର ଅଛେ। ଆଉ ଟିକେ କିଛି କାମ ଅଛି, ସେଟା ସାରିଦେଲେ ତାପରେ ଆସିବେ। ତ ଚାଲୁନ୍ ଆଗକେ ଦେଖମା ଆଉ କେନ୍ତା କେନ୍ତା ଅଛି ଯେ।
ତ ଫ୍ରେଣ୍ଡସ୍, ଦେଖିଲେ ତଳଟା ଆଉ ତଲର ଷ୍ଟେୟାର ହେଟା। ତ ଯିମା ୟାନି ଉପର ଟିକେ ବୁଲି ଆସ୍ମା। ହେନ୍ତି ବି ଲେଟ୍ ହେଇ ବସଲାନ, ଫିର୍ ଯିବାର ଅଛେ ଘରକେ। ତ ଏଇଟା ଆମେ ଉପରକେ ଯାଉଛୁ ଆଉ ଉପରକେ ଚାଲୁନ୍ ଦେଖମା। ଉପରେ ଭଡ଼ା ଦେବାର୍ ଲାଗି ବନା ହେଇଛେ ଘର ଆଉ କେନ୍ତା ବନେଇଛନ୍ ଯେ ଚାଲୁନ୍ ଦେଖମା ୟାନିକା। ଆଉ ଏଠି ଅନ୍ଧାର ଲାଗୁଥିଲା ସିଢ଼ିରେ, ଇନି ଲାଇଟ୍ଟା ନାଇଁ ଦେଇନ। ଆଉ ମତେ ଦିଅ କହିଲି ଯେ ମୁଇଁ ଆଉ ନାଇଁ ଲଗାଲିନ, ହେନ୍ତା ଉପରକେ ପଲେଇ ଗଲିନ। ତ ଏଇଟା ଦେଖୁନ୍, ବହୁତ ହିଁ ବଢ଼ିଆ ବନେଇଛନ୍ କହ। ଏଇଟା ଟିକେ ପଟିକୋଟ ରଖିଛନ୍, ଯେନ୍ଟାକି ବାଲକୋନି, ଯେନ୍ମାନେ ଭଡ଼ା ରହିବେ ନାକେ ଇନୁ ବସା ଉଠା କରବେ, ଇଏ କରବେ ବୋଲି। ଆଉ ଏଇଟା ହେଲା ଭଡ଼ା ଦେବାର୍ ଲାଗି ବନେଇଛନ୍ ଦେଖୁନ୍। ବାକି ଇନୁ ଲୋକ୍ ଥିଲେ ତ ଆମେ ଭଲସେ ଭିଡ଼ିଓ ବନେଇ ନାଇଁ ପାରିଲି, ଭଲ୍ ନାଇଁ ଲାଗେ। ଆର୍ ଗୁଟେ କଟା ତାଲା ପଡ଼ିଛେ, ସେମାନେ ତାଲା ଦେଇ କେନ୍କେ ଯାଇଛନ୍। ଆଉ ସେଥିର୍ଲାଗି ଏଇଟା ଟିକେ ଟିକେ ଏନ୍ତା ଦେଖଲୁ ବେଲେ ଟିକେ ଟିକେ ଭିଡ଼ିଓ ବନେଇ ଦେଇଛେ କହ ତ, ପୁରା ଭଲସେ ନାଇଁ ବନେଇ। ଆଉ ଭଲ୍ ନାଇଁ ଲାଗେ ନା ଲୋକ୍ ଥିଲେ ଭିଡ଼ିଓ ବନାବାର୍ ଲାଗି ନ, ସେଥିର୍ଲାଗି ଏଟା ବାହାରି ଆସିଲୁ। ଏଇଟା ତ ତାକର୍ ମାନେ ଦୁଇଟା ଘରେ ଆଉ ଏଟା ଯେନ୍ ବାଲକୋନିଟା ଏଇଟା ଏ। ତ ଏଥି ଉପରକେ ଚାଲୁନ୍ ଯିମା। ଉପରଟା ସବୁଠୁ ବେଶୀ ବେଷ୍ଟ ହେଇଛେ, ବହୁତ ହି ବଢ଼ିଆ ହେଇଛେ। ତ ଚାଲୁନ୍ ଯିମା ଉପରକେ। ଆଉ କେନ୍ତା ଲାଗଲା ଏଇ ଭିଡ଼ିଓଟା ଫେର୍ ମତେ ବତାବେ। ତ ଦେଖ, ନିନିଟା ଯାଉଛେ ଆଗକେ ଆଗକେ। ଆଉ ସବୁଠୁ ବେଶୀ ବଢ଼ିଆ ହେଇଛେ ଉପରରେ ଦେଖମା।
ୱାଓ, ବଢ଼ିଆ ହେଇଛେ ତ ପୁରା ପାର୍କ କହ ନାଇଁ? ଦେଖୁନ୍ ତାଙ୍କର ଘର, ଏଟା ତ ତଲ୍ ଥିଲା, ଏଇଟା ହେଲା ଉପର। ଆଉ ଉପରକେ ଦେଖମା ଯାଉଁ, କେନ୍ତା ମାନେ ସଜେଇଛନ୍ ଦେଖମା ଉପରଟା। ତ ଦେଖୁନ୍, ଉପରଟା ମାନେ ବହୁତ ହିଁ ବଢ଼ିଆ ହେଇଛେ। ଏଇଟା ଗଛ ଜଗେଇଛନ୍ ନାଇଁ? ଗଛ ଜଗା ହେଇଛେ ଦେଖୁନ୍ କେନ୍ତା ସିଷ୍ଟମରେ, ମାନେ ଛାତର ଭାଉରେ ଅଛି ଏଇଟା। ପୁରା ପାର୍କ ବନେଇ ଦେଇଛ ଆଉ ତମର ଘରକେ। ମାନେ ଉପରଟା ବହୁତ ସୁନ୍ଦର ହେଇଛି, ବହୁତ ଫୁଲ ଗଛ ଲଗେଇଛ ନାଇଁ? ଏ କୋବି କେ? ଫୁଲକୋବି। ଏ ତ ଫୁଲକୋବି। ହଁ, ଫୁଲକୋବି ବି ଏନ୍ତା ହେସି ନା?
ଫୁଲକୋବି ଇଆଡ଼େ ଲାଗିଛେ।
ଓହୋ, ଆଉ ମିର୍ଚା ଏଇଟା?
ସେଟା ସିମଲା ମିର୍ଚ।
ଏଇଟା ସବୁ ମିର୍ଚା ନା?
ନାଇଁ, ସବୁ ସିମଲା।
ହଁ, ଆଉ ଏଇଟା ଧନିଆ ପତ୍ର।
ଧନିଆ ପତ୍ର ଦେଖ, ଏ ଦେଖ, କେତେ ନବ?
ଦେଖ, ଏତ୍କି ଖାଇସାରିଲନ ନା କେତେ ହେଲେ ଏଇଟା?
ଖାଇ ସାରିଲନ?
ଏଇଟା।
ଏତ୍କି ଖାଇ ସାରିଲେନ?
ଏଇଟା ଆମକୁ ଫେର୍ ଏତେ ଦେଇଛନ୍। ତାକର ବେର୍ ମହକୁଛି।
ତ ଫ୍ରେଣ୍ଡସ୍, ଦେଖୁନ୍, ରିଲ୍ସ ବନଉଥିଲା ତ ମୁଇଁ ଟିକେ ମ୍ୟୁଟ୍ କରି ନେଇଛେଁ, ହେଥିର୍ଲାଗି ଆଉ ଭଏସ୍ ଓଭର୍ ଦେଇ ଦଉଛେଁ। ଦେଖୁନ୍, କେତେ ସୁନ୍ଦର ସୁନ୍ଦର ଫୁଲ୍ ଫୁଟିଛେ, ଗଛ୍ ମାନେ ଲଗେଇଛନ୍। ଆଉ ମତେ ଲାଗୁଛେ ବହୁତ ହିଁ ପରିଶ୍ରମ କରୁଛନ୍ ଏମାନେ। ଏତ୍କି ପରିଶ୍ରମ ନାଇଁ କଲେ ତ ଏଇସବୁ ହୁଏ ହିଁ ନାଇଁ। ଆଉ କେନ୍ତା ଲାଗୁଛେ ତାଙ୍କର ଉପରଟା ଫେର୍ କମେଣ୍ଟ କରିକି ବତାବେ। ମତେ ତ ବହୁତ ହିଁ ଭଲ୍ ଲାଗୁଛେ, ଯେନ୍ତାକି ପାର୍କ ଲାଗୁଛେ ଉପରକେ ଆସିଗଲେ। ଆଉ କେନ୍ସି ଟେନସନ୍ ଥିବା ନା, ତାଙ୍କର ଉପର ପଲେଇ ଆଇଲେ ନା ଟେନସନ୍ ମାନେ ପଲେଇ ଯିବା, ଦୂର ହେଇଯିବା ଏନ୍ତା ଲାଗ୍ସି ଦେଖିକରି। ଦେଖୁନ୍, ଏକଲା ପୁରା ପିଲାଟା ସବୁ କରି ପକଉଛନ୍।
ତ ଦେଖିଲେ ବଗିଚା କେନ୍ତା ବନା ହେସି ଯେ, ଇତାକର୍ ନ ଶିଖ୍ମା। ଛାତ ଉପରେ ବଗିଚା କେତେ ସୁନ୍ଦର ହେଇଛେ। ଦେଖୁନ୍, ଆଉ ନିନି ତ ପୁରା ମସ୍ତ ରିଲ୍ସ ବନଉଛେ ଏନେ। ଦେଖମା ନ୍ୟୁ ଘରେ ତଲର ଘରଟା ଫେର୍ କେନ୍ତା ଲାଗଲା ଫେର୍ ବତାବେ। ବହୁତ ଜାଗା ବି ବହୁତ ଅଛେ ଦେଖୁନ୍।
2 ଫୁଟ ଛାଡ଼ିছে, 24 ବାଇ 52।
ବହୁତ ହିଁ ସୁନ୍ଦର ଲାଗୁଛି ନା? ମାନେ ଏଇଟା କଥା ହଉଛନ୍। ଆଉ ଘରଟା କେନ୍ତା ଲାଗଲା ଫେର୍ ବତାବେ। ବହୁତ ହିଁ, ମତେ ତ ବହୁତ ହିଁ ବଢ଼ିଆ ଲାଗଲା ଏମାନଙ୍କର ଘରଟା। ଏଇଟା ଆମେ ପୁରା ଟପ୍ ଉପରକେ ଆସିଛୁଁ। ଆଉ ଫେର୍ ମୁଁ ତଲେ ଦେଖାମି ତଲକେ ଗଲେ। ଆଉ ବହୁତ ଦିନ କହୁଥିଲେ ବୁଲି ଆସ୍ବ ବୋଲି, ନା ଆସୁଥିଲୁ। ତ ଏଇଟା ଟିକେ ଆସିଲୁ ଆଜକା, ବୁଲି ବୁଲା ଆସୁ ବୋଇଲୁ। ଆଉ ଘରଟା ବହୁତ ଖୁସି ଲାଗଲା, ବହୁତ ହିଁ ଭଲ ଲାଗୁଛେ ଦେଖୁନ୍।
ବହୁତ ବଢ଼ିଆ ମାନେ ବନେଇଛନ୍, ଯେନ୍ ମାନେ ଯେନ୍ତା ହିସାବେ ବନେଇଛନ୍, ସେ ଦେଖିକରି ବହୁତ ଖୁସ୍ ଲାଗୁଛେ। ମାନେ ଆଇଡ଼ିଆ ବହୁତ ଅଛି ତାଙ୍କର।
ତାର ଠିକ ସାମ୍ନା ବାମ ଘରଟା, ବାମ ଘର ତାପରେ ବନେଇଛି କୁକୁଡ଼ି ବାଲା।
ଅନ୍ଧାର ବି ହେଇଗଲାନ।
ଆଉ ମୋର ସାଙ୍ଗକେ ହଉଛି ଲକଡାଉନରେ ଦୁଇଟା ବର୍ଷ, ଲକଡାଉନରେ ଦୁଇଟା ବିଲ୍ଡିଂ କରିଦେଲି।
ଆର୍ ଏଇଟା ଫେର୍ ଏତ୍କିଟି ଗମଲା ରଖିଛନ୍।
ବାକି ଶାନ୍ତି ହେ, ପୁରା ଶାନ୍ତି ହେ।
ହଁ, ଶାନ୍ତି ଏରିଆ କିନ୍ତୁ ବହୁତ ଭଲ ଲାଗୁଛି।
ଡଷ୍ଟ ଫଷ୍ଟ କିଛି ନାଇଁ, ଆରାମ।
ଡଷ୍ଟ ବେଶୀ ନା ହଉଥିବା ନାଇଁ?
ଡଷ୍ଟ ବିଲକୁଲ ନା ହୁଏ, କାହିଁ ହେବା? ହେତ୍କି ଦୁରିଆନୁ ଆସିଲା ବେଲକେ ଦୁନିଆ ହେତ୍କି ଦେଖବା ବେଲେ ବି ନା
ଡଷ୍ଟ ହେନ୍ତା ବୋଲେ ଗଛ ପତ୍ର ବି ମରି ମୁରା ଯାତା, ଲେକିନ ହେନ୍ତା କିଛି ନାହିଁ।
ଟାଉନରେ ରହବ ଆଉ।
ତ ଦେଖିଲେ ନୁଆଁଘର୍। କିଛି।
ଆଉ ଏଇଟା ଆମେ ତଲକେ ପଲେଇ ଆସିଲୁନ, ଏହାନି ଘରକେ ବାହାରମୁ ଯିମୁ। ଆଉ ତଲେ ଏଇଟା ତାଲା ତୁଲି ଦଉଛନ୍ କହ ତ, ଉପରେ ତ ଭଡ଼ା ଅଛନ୍, ତଲ୍ ତ ଏମାନେ ନିଏ ଆସନ୍ ତାଲି ନା, ସେଥିର୍ଲାଗି ସବୁଆଡ଼େ ଏଇଟା ଲକ୍ କରୁଛନ୍। ତାପରେ ଆମେ ଘରକେ ଯିମୁ, ଅନ୍ଧାର ହେଇଗଲାନ। ଆଉ ଆଜି ସିଦ୍ଧିର ବର୍ଥଡେ ବି ଅଛେ ନା, ଘରକେ ଗଲେ ଫେର୍ ନାନୀ ଘରକେ ଯିବାର ଅଛି, ସେଥିର୍ଲାଗି ଏହାନି ଆମେ ବାହାରିକି ଏଇଟା ପଲାମୁ। ଆଉ ଏଇଟା କଥା କଥି ହଉଥିଲେ ଏମାନେ ସବେ। ଆର୍ ଆହାନି କିନି ଆମେ ଘରକେ ବି ପଲେଇ ଆସିଲୁ କହ ତ। ଆଉ ବାଟେ ମୁଇଁ ଭିଡ଼ିଓ ନାଇଁ ବନେଇ, କାହିଁକି ବୋଇଲେ ପୁରା ଅନ୍ଧାର ଅନ୍ଧାର ହେଇଥିଲା ନା, ସେଥିର୍ଲାଗି ବୋଲି ପଲେଇ ଆସିଲୁ ଘରକେ। ଆଉ ଆସିଲି କି ମୁଇଁ ଚା ଚୁ ଫିର୍ ବନାଲି। ଆଉ ପ୍ରାଚୀର ମା ଘରେ ବି କିନି ପୁରା ବାହାରି ଯାଇଥିଲେ ନ, ଆଉ ଯାଉନ୍ ଯିମା ବୋଲି କହୁଥିଲେ। ତ ମୁଇଁ ତାଙ୍କୁ ଚା ଚୁ ଦେଇଦେସି ବୋଲି କହିଲି। ଆଉ ରାତି ରନ୍ଧା ବଢ଼ା କରବାର୍ ନାଇଁନ, ନାନୀ କହିଛନ୍। ଆମର୍ ଭାତ ବି ଅଛି, ଆଉ ନାନୀ ବି କହିଥିଲେ କି ଆଉ ଇନୁ ଏକା ଖାଇବ ବୋଲି କହିଛନ୍। ତ ଆମେ ହେନୁ ଏକା ଖାଇମୁ, ତ ମୁଇଁ ଆଉ କିଛି ନାଇଁ ବନେଇନ ଆଜକା। ତ ଦେଖୁନ୍, ଏଟା ବରା ସିଙ୍ଗଡ଼ା ଘିନି ଆଣିଥିଲୁ, ଆଉ ଏଟା ଚା ଚୁ ବନେଇଛେ, ଇନୁ ଖାଇ ପିଇକି ତାପରେ ଆନିକିନି ଆମେ ବାହାରମୁ। ମୁଇଁ ତ ହେନ୍ତି ଶାଢ଼ୀ ସୁଡ଼ା ପିନ୍ଧିଥିଲି, ଆଉ କିଛି ଚେଞ୍ଜ ଫେଞ୍ଜ କରେ ନାଇଁ, କିଛି ନାଇଁ। ଆହାନି ପ୍ରାଚୀର ମା ଘରେ ବି ପୁରା ପଲେଇ ଆସିଲେନ ଘରକେ ଡାକି କହ ତ। ଆଉ ରେଡ଼ି ହେଇଗଲେ ସେମାନେ ବି। ଜଲ୍ଦି ଯିମୁ ବୋଲି ଭାବିଥିଲୁ, ନାନୀ ବି କହିଥିଲେ ଜଲ୍ଦି ଟିକେ ଆସିବ ବୋଲି, ବାକି ଲେଟ୍ ହେଇଗଲା, ଆମେ ଇଆଡ଼େ ବୁଲି ପଲେଇ ଗଲୁ ଯେ। ତ ଚାଲୁନ୍, ଭିଡ଼ିଓକେ ଇନୁ ମୁଇଁ ଏଣ୍ଡ କରି ନଉଛେ, ଆଉ ତାଙ୍କୁ ଖାନା ପିନା ଦେଇଦେସି, ଫିର୍ ମୁଇଁ ଯିମି। ଆଜିର ଭିଡ଼ିଓ ଭଲ ଲାଗିଥିବା ହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାକେ ବିଲକୁଲ ବି ନା ଭୁଲବେ। ଫିର୍ ମିଲମା ଗୋଟେ ନେକ୍ସଟ ଭିଡ଼ିଓରେ, ସେତିକି ତକ୍ ବାଏ।